କିନ୍ତୁ ଆଜି ଗୋଟେ ବହୁତ ବଡ଼ ବିପଦରୁ ଆମେ ବଞ୍ଚିଛେ ଫ୍ରେଣ୍ଡସ୍। ଆପଣମାନେ ଆରେ ହଁ, ହେଇ ଲୁ ଲୁ ହେଇ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବିଶ୍ଵକର୍ମା ପୂଜା ଆଉ ବିଶ୍ଵକର୍ମା ପୂଜାରେ ଦେଖନ୍ତୁ, ଆମ ଘର ସାମ୍ନାରେ ଦୁଇଟି ଗାଡ଼ି ବର୍ତ୍ତମାନ ଠିଆ ହେଇଛି ଆମର। କାହିଁକିନା ଆମର ଦୁଇଟି ଗାଡ଼ି, ଗୋଟେ ହେଉଛି ବାଇକ୍ ଆଉ ଗୋଟେ ହେଉଛି ସ୍କୁଟି। ତ କାଲି ମୁଁ ସେଇଟା ଦୁଇଟାକୁ ନେଇକି ୱାସିଂ ପଏଣ୍ଟରୁ ଧୋଇକି ନେଇ ଆସିଥିଲି ଆଉ ଫାଇନାଲ୍ ଆଜି ଖାଲି ଟିକେ ପାଣି ଛିଞ୍ଚି ଦେବା, ତାପରେ ମୁଁ ଗାଧେଇକି ଏପଟେ ବାହାରି ପଡ଼ିବା ମନ୍ଦିର। ତ ଚାଲନ୍ତୁ, ଆଉ ଲେଟ୍ କରିବନି। ବୋଉ ବି ସେପଟେ ରାଗି ସାରିଲାଣି, ବହୁତ ଲେଟ୍ ହେଇଗଲାଣି। କାହିଁକିନା ମୁଁ ନା ଆଜି ମନ୍ଦିର ବହୁତ ଭିଡ଼ ରହିବ ଆଉ ସେଥିପାଇଁ ଲେଟ୍ ବି ଆମର ହେଇଗଲାଣି। ଏବେ ପୁରା ଭିଡ଼ ହେଇଯାଇଥିବ। ତ ଚାଲନ୍ତୁ, ଏବେ ପାଣି ଛିଞ୍ଚି ଦେଇକି ଗାଡ଼ିରେ ଏବେ ବାହାରି ପଡ଼ିବୁ ମନ୍ଦିର ଗାଧେଇ ସାରିକି। ଦେଖନ୍ତୁ, ବୋଉ ବର୍ତ୍ତମାନ ପୁରା ରାଗିକି ତେଜ ହେଇଯାଇଛନ୍ତି। ବୋଉ, କ'ଣ ପାଇଁ ରାଗିଛନ୍ତି ବୋଉ?
ମନ୍ଦିର ଭିଡ଼ ହେଇଯିବ, ଲେଟ୍ କରୁଛୁ।
ତ କାଲି ପୁରା ଦେଖନ୍ତୁ, ଗାଡ଼ି ପୁରା ଧୋଇକି ଆସିଥିଲା। ଆଜି ଖାଲି ଟିକେ ଖାଲି ଛିଞ୍ଚା ଯିବ ପାଣି। ଦେଖନ୍ତୁ, ମୋର ପୁରୁଣା ଗାଡ଼ିଟା ବି ପୁରା ନୂଆ ହେଇଯାଇଛି। ଦେଖନ୍ତୁ, ପୁରା ସାମ୍ନାରୁ ପୁରା ନୂଆ ହେଇଯାଇଛି। ଗାଡ଼ି ବର୍ତ୍ତମାନ ପୁରା ଧୁଆ ହେଇକି ରେଡ଼ି କରିଦିଆ ହେଇଛି, କାହିଁକିନା ବର୍ତ୍ତମାନ ଗାଡ଼ି ପୁରା ରେଡ଼ି ପୂଜା ପାଇଁ। ଆଉ ଦୁଇଟା ଗାଡ଼ି ଆମର, ଗୋଟେ ଆଜି ବୋଉ ନେଇକି ଯିବ ଏଇ ଗାଡ଼ି ଆଉ ମୁଁ ନେଇକି ଯିବି ଏଇଟା। ବୋଉ, ବୋଉ, ସ୍କୁଟି ଚଲେଇ ପାରିବୁ ନା? ପୂଜା କରତେ ଯେଉଁ ନେବୁ ଆଜି? ଲେମ୍ବୁ ଚପେଇଲା ବେଳେ ତୁ ଚଲେଇବୁ ନା ମୁଁ ଚଲେଇବି?
ନା, ସେଟା ତୁ କରିବୁ।
ତୁ ପାରିବୁନି। ତ ଏପଟେ ବୋଉ ଗାଧେଇ ସାରିକି ଏପଟେ ଦେଖନ୍ତୁ, ପୂଜା ସାମଗ୍ରୀ ପୁରା ରେଡ଼ି କରିଦେଇଛି ଏଠି। ମୁଁ ଯାଉଛି ଗାଧେଇ ଆସୁଛୁ, ତାପରେ ବାହାରି ପଡ଼ିବା। ଫାଇନାଲି ବର୍ତ୍ତମାନ ଗାଧେଇ ସାରିକି ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ଏପଟେ ପୂଜା ପାଇଁ ଏଠି ସବୁ ପୂଜା ସାମଗ୍ରୀ ରେଡ଼ି କରିଦିଆ ହେଇଛି। ତ ସେପଟେ ବୋଉ ବର୍ତ୍ତମାନ ରେଡ଼ି। ବୋଉ, ଆଜି ଦୁଇ ଜଣ ଦୁଇଟା ଗାଡ଼ି ନେଇକି ଯିବା, ଚଲେଇ ପାରିବୁ ତ?
ଭାବୁଛୁ ତ।
ଭାବୁଛୁ। ମୋତେ ବି ବହୁତ ଡର ଲାଗୁଛି, କାହିଁକି ନା ବୋଉ ଆଜି ପ୍ରଥମ ଥର ପାଇଁ ଗାଡ଼ି ଚଲେଇକି ଯିବ ନା। ଏମିତି ସେ ଗାଡ଼ି ଚଲାଇ ପୁଲ ଯାଇ ଯିବ, ପୁଲରୁ ପଳେଇ ଆସିବ, କିନ୍ତୁ ଆଜି ପ୍ରଥମ ଥର ପାଇଁ ତାରିଣୀ ମନ୍ଦିର ଯାଇ ଯିବ। ଯାଉ, ଅଲ୍ the best. ତ ପଛେ ପଛେ ମୁଁ ଯିବି, ତ ଆଗେ ଆଗେ ଚାଲିବ, ହେଲା? ହଉ, ଆ ଆ, ଜଲ୍ଦି ଆ। ଫାଇନାଲି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଦେଇଛି ଆଉ ବୋଉ ବର୍ତ୍ତମାନ ଚଲେଇ ଯାଇପାରିବୁ ତ? ବୋଉ, ଯାଇପାରିବୁ ତ? ହେଁ, ପାରିବ, ପାରିବ। କ'ଣ ମୋ ବୋଉ ଦ୍ୱାରା କ'ଣ ଅସାଧାରଣ ସବୁ ଜିନିଷ ଅଛି? ବୋଉ ପାଇଁ ସବୁ ସାଧାରଣ। ବୋଉ, ଭଲସେ, ହେଁ, ଦେଖିକି ଲେଫ୍ଟ ସାଇଡ଼ରେ ଚଲେଇବୁ। ଚାଲ, ମୁଁ ପଛେ ପଛେ ଯାଉଛୁ ଫୁଲ ଡଲା ନେଇକି। ଚିନ୍ତାରେ, ଭାରି ଚିନ୍ତାରେ ବର୍ତ୍ତମାନ। ହଁ, ଷ୍ଟାଣ୍ଡ ମରା ହେଇଛି, ଚଲା ତୁ, ଚଲ ଚଲ, ହବ। ଧୀରେ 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 ଧୀରେ। ତ ଫାଇନାଲି ବର୍ତ୍ତମାନ ବୋଉ ପଳେଇଲା ଆଉ ମୁଁ ମୋ ଗାଡ଼ି ବର୍ତ୍ତମାନ ନେଇକି ଯିବି। ଫ୍ରେଣ୍ଡସ୍, ବୋଉ ନୂଆ ଗାଡ଼ି ଚଲାଉଛୁ ବୋଲି ସେ ଫୁଲ ଡଲା କେମିତି ରଖି ନେବ, ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଫୁଲ ଡଲା ଧରିକି ଆଗରେ ରଖିକି ନେଇଯିବି। ତ ଚାଲନ୍ତୁ, ଏକାଥରେ ମନ୍ଦିର ଗଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ସେପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ଆମର ଅଧା ବାଟରେ ଅଟକି ଯାଇଛନ୍ତି। କିସ ହେଲା?
ଗୋରୁ।
ଗୁରୁ ଯାଉଛନ୍ତି, ଆସୁନ। ପାରିପାରିବୁନି ତ? ଗୋରୁ ଗୋଠରେ ପାରେଇ ପାରିବନି ବୋଲି ଦେଖନ୍ତୁ, ଗାଡ଼ି ପୁରା ରୋଡ଼ରୁ ସାଇଡ଼୍ କରିଦେଇଛି, ଦେଇ ଠିଆ ହେଇଛି ଏପଟେ। ମୁଁ ଆସିକି ଦେଖିଲା ବେଳକୁ କ'ଣ ହେଲା, କ'ଣ ପାଇଁ ସେ ଠିଆ ହେଇଛି? ଚଲେଇକି ତ ଗାଡ଼ି ଠିକ୍ ହେଲା। ଗୋରୁ ଗୋଠ ଚାଲ, ମୁଁ ଅଛି, ଚା ପାରେଇ ଦେବୁ, ଚାଲୁନୁ। ହେଁ, ହଉ, ଆଗରେ ଗୋରୁ ଗୋଠ ଯାଉଛି ବୋଲି ବୋଉ ପୁଣି ଅଟକିଗଲା। ମୁଁ ଏମିତି କେତେ ସମୟ ଅଟକିଗଲ? ମୁଁ ଚାଲିଲି। ତ ମୁଁ ବର୍ତ୍ତମାନ ପାରି ସାରିଲା ପରେ ବୋଉକୁ ପୁଣି ଆସିବି ପାରେଇବା ପାଇଁ। ବର୍ତ୍ତମାନ ମନ୍ଦିର ରାସ୍ତାରେ ଆସି ପହଞ୍ଚି ଯାଇଛି ଆଉ ଏବେ ଏଇଠି ଗାଡ଼ି ରଖିଦେଇକି, ଫୁଲ ଡଲା ଏକା ସବୁ ରଖିଦେଇକି ବର୍ତ୍ତମାନ ଯିମି ବୋଉକୁ ଆଣିବା ପାଇଁ, କାହିଁକିନା ବୋଉ ସେଇ ଜାଗାରେ ହିଁ ଠିଆ ହେଇଛି, ନେଇକି ଆସିପାରୁନୁ ଗାଡ଼ି। ଆଉ ଗୁରୁ ଉଠ ଯେଉଁ ଆସୁଛନ୍ତି, ସେଥିପାଇଁ ବର୍ତ୍ତମାନ ବୋଉକୁ ଆଣିବା ପାଇଁ ଯିବି। ତ ଦେଖନ୍ତୁ, ଏଇଟା ହେଉଛି ଆମ ତାରିଣୀ ମନ୍ଦିର ଆଉ ଏଇଠି ଦେଖନ୍ତୁ, ଗୁରୁ ଗୋଠ ଯାଉଛନ୍ତି ଆଉ ବୋଉ କେଠି ଠିଆ ହେଇଛି ଦେଖନ୍ତୁ। ହଁ, ଏଇଠି ଠିଆ ହେଇଛି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରି ଚଲେଇକି ଆସିଛୁ ସେଠି। ଷ୍ଟାର୍ଟ କରିଦେଲୁ ନା? ଷ୍ଟାର୍ଟ କରିଦେଲୁ। ମୁଁ ତତେ ନେବା ପାଇଁ ଆସିଥିଲି ଏବେ। ତ ଏଇପଟେ ଦେଖନ୍ତୁ, ଏଇଠୁ ବାଁକୁ ଗଲେ ତାରିଣୀ ମନ୍ଦିର। ମୁଁ ହାଇ ସେଇ ଜାଗାରେ ଗାଡ଼ି ରଖିଛି ଯେ ଗାଡ଼ି ରଖି ବୋଉକୁ ନେବା ପାଇଁ ଆସିଥିଲି, କିନ୍ତୁ ବୋଉ ଷ୍ଟାର୍ଟ କରିକି ପଳେଇ ଆସିଲା। ଯାହା ହଉ, ଚଲା ଶିଖିଗଲାଣି। ତ ପରିଶେଷରେ ମୁଁ ବର୍ତ୍ତମାନ ଆସି ତାରିଣୀ ମନ୍ଦିରରେ ପହଞ୍ଚିଗଲି। ଜୟ ମା ତାରିଣୀ। ତ ଦେଖିପାରୁଥିବେ, ମନ୍ଦିର ବି ଫାଙ୍କା ଅଛି, କିନ୍ତୁ ମନ୍ଦିର ଫାଙ୍କା ସିନା, କିନ୍ତୁ ଏପଟେ ଦେଖନ୍ତୁ, ଆଜି ପୁରା ଭିଡ଼। ଗାଡ଼ି କେମିତିକା ଲାଗିଛି ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ପୁରା ଲମ୍ବା ଲାଇନ୍ ପୁରା ଲାଗିଛି ଭାଇ, ସେଠି ଯେ ପର୍ଯ୍ୟନ୍ତ ଟ୍ରକ୍ ଏକା ସବୁ ଆସିଛି ଆଜି ପୂଜା ପାଇଁ। ଆଉ ଏପଟେ ନନା ବି ବର୍ତ୍ତମାନ ପୂଜା କରୁଛନ୍ତି। ଜୟ ମା ତାରିଣୀ, ଜୟ ହନୁମାନ ଜୀ, ଜୟ ବଜରଙ୍ଗବଲି, ଜୟ ମହାବୀର। ନମସ୍କାର, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ହନୁମାନ।
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛି ବୋଲି ତ ଆସିଛି ଆଉ ପୂଜା କରିବା।
ଆପଣ ଯେଉଁ ଆଜି ପ୍ରାର୍ଥନା କଲେ, କାହା ପାଇଁ ପ୍ରାର୍ଥନା କଲେ?
ଆଜି ପରିବାର ସହ ପରିବାର ପାଇଁ।
ନମସ୍କାର ଗୁଡଲି ଅପା।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ବହୁତ ଭଲ ଅଛନ୍ତି। ଓକେ, ଏମିତି ଭଲରେ ଥାଆନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମା ତାରିଣୀଙ୍କ ସହିତ ହନୁମାନ ବାବାଙ୍କର ବି ଦର୍ଶନ ହେଇଯାଇଛି। ତ ମଞ୍ଜୁଳା ଖୁଡ଼ି, ଏପଟେ ଆମର ଗୁଡଲି ଅପା, ତା ସହିତ ବୋଉ ସମସ୍ତେ ଆସିଥିଲୁ। ଗୁଡଲି ଅପା, ଆପଣ ଠାକୁରଙ୍କୁ କ'ଣ ମାଗିଲେ?
ମୁଁ ତ ମାନେ ନା, ସବୁଥର ଯେତିକି ବି ମୁଁ ଆସେ, ଘର ହଉ କି ବାହାରେ ହଉ।
ମିଛ କଥା କହିବନି, ସତ କଥା ମୁଁ କହିଦେଉଛି, ଜଣା ପଡ଼ିଯାଉଛି। ସେ ପିଇସାଙ୍କୁ ମାଗିଛନ୍ତି, ଆଉ କିଛି ନୁହଁ। ଇଏ ହେଉଛନ୍ତି ମୋ ପିଇସି, ସେ ପିଇସାକୁ ହିଁ ମାଗିଛନ୍ତି ନା?
ନା, ଫାଷ୍ଟ ମୁଁ ମାଗିଛି ମୋ ବାପା ମା ବାସ୍ ଭଲରେ ରୁହନ୍ତୁ, ଫାଷ୍ଟ ଏଇଟା ମୁଁ ମାଗିଛି। ତାପରେ ଯେଟା କହିଲୁ ସେଇଟା ମାଗିଛି।
ତାହେଲେ ସତ କଥା। ବର୍ତ୍ତମାନ ଗାଡ଼ି ଆମ ଲାଇନରେ ଠିଆ ହେଇଯାଇଛି, ପୂଜା ହେବା ପାଇଁ ପୁରା ରେଡ଼ି। ଆଉ ଏପଟେ ବୋଉ ବି ବର୍ତ୍ତମାନ ପୂଜା କରି ଆସିସାରିଲାଣି, ଏବେ ହେବ ଗାଡ଼ି ପୂଜା। ବୋଉ, ସ୍କୁଟି ଦାୟିତ୍ୱରେ ତୁ ରହିଲୁ, ସ୍କୁଟି ପୂଜା ତୁ କରିବୁ, ମୋର ବାଇକ୍ ପୂଜା ହେଲା।
ଫଳା ପୁଷ୍ପ ପୁଷ୍ପିଣୀ ବୃହସ୍ପତି ପୁଷ୍ପାସାନ ଭଗବତୀ ସପାତାଳେ ଯଥା ଏତେଷାଂ ନାରିକେଳ ଜଳେନ ସନ୍ତୁଷ୍ଟଂ କରୋତୁ। ଓಂ ପୁରୋହନ୍ତି ସମର୍ପୟାମି। ଓಂ ଗନ୍ଧାଢ଼୍ୟାସୁ ମନୋହରं ମୟା ନିବେଦିतं ଭକ୍ତ୍ୟାं ଧୂପୟं ପ୍ରତିପରିତାଂ
ତ ବୋଉ ବର୍ତ୍ତମାନ ଆମ ସିଟ୍ରେ ବସି ଯାଇଛନ୍ତି, ଏବେ ଲେମ୍ବୁ ଚପେଇବ ବୋଉ। ଆରେ ହଁ, ଚପେଇ ଦବ। ହେଇ ଲୁ ଲୁ ହେଇ।
ମୁଁ ଛାଡ଼ି ଭୁଲି ଯାଇଛି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ବି ପହଞ୍ଚିଗଲୁ। କିନ୍ତୁ ଆଜି ଗୋଟେ ବହୁତ ବଡ଼ ବିପତ୍ତିରୁ ଆମେ ବଞ୍ଚିଛେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ମୁଁ ଦେଖେଇଲି ସେ ବିପତ୍ତିଟା କ'ଣ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। କାହିଁକିନା ବୋଉ ଲେମ୍ବୁ ଚପେଇବନି ବୋଲି ମନା କରୁଥିଲା, କିନ୍ତୁ ମୁଁ ତାକୁ ବାଧ୍ୟ କଲି ଲେମ୍ବୁ ଚପେଇବା ପାଇଁ। ଚପା କରେଇଲି, ଆଉ ସେ ଚପେଇ ସାରିକି ଜଷ୍ଟ ଯାଇକି ଗାଡ଼ିଟା ପୁରା ସ୍ଲୋ କରିଦେଇଛି, ତାପରେ ପୁଣି ଏକ୍ସଲେଟରଟା ମୋଡ଼ିଦେଲା। ଆଉ ଏକ୍ସଲେଟରଟା ଯେଉଁ ମୋଡ଼ିଦେଲା, ଆପଣମାନେ ଦେଖିଥିବେ, ଗାଡ଼ି ପୁରା ସିଧା ପଳେଇଲା। ଆଉ ଆଗକୁ ଗୋଟେ ଦୋକାନ ଥିଲା, ବାକି କେତେ 5 ହାତରୁ 6 ହାତ ଖଣ୍ଡେ ଥିବ, ଖାଲି ଦୋକାନଟା ରହିଗଲା ନୁହଁ ବୋଉ? ନହେଲେ ସେ ଦୋକାନ ଭିତରେ ନେଇ ଗାଡ଼ି ପୁରେଇ ଦେଇଥାନ୍ତା ବୋଉ ଆଜି। ତ କିନ୍ତୁ ମୁଁ କନଫିଡେଣ୍ଟ କ'ଣ ରଖିଲି, ବୋଉ ଯଦି ଘରୁ ନେଇକି ପଳଉଛୁ ମନ୍ଦିର ଯାଇ, କ'ଣ ପାଇଁ ସେଇଠୁ ସେତିକି ସେ ଚଲେଇ ପାରିବନି? ଆଉ ଆପଣମାନେ ଭିଡ଼ିଓରେ ଦେଖିଥିବେ କି ମୁଁ ତାକୁ କେତେ ଜଗି ଜଗିକା ନେଉଥିଲି, ତାକୁ ଦେଖୁଥିଲି ସେ ଯାଇପାରୁଛୁ କି ନାହିଁ କି ତାକୁ ବସେଇମି ବୋଲି। କିନ୍ତୁ ଏତେ ଲୋକଙ୍କ ଭିତରେ ସେ ପୁରା ଛାନିଆ ହେଇଗଲା।
ଛାନିଆ ହେଇଗଲା।
ଆଉ ଏମିତି କଥା।
ମୁଁ ଖୋଜୁଛୁ ହଉଛୁ ଚାବି କାଠି ବନ୍ଦ କରିମି ବୋଲି, କିନ୍ତୁ ହାତଟା ମୁଡ଼ି ଚାଲିଛି, ମାନେ ଇଏରେ ବ୍ୟସ୍ତ।
ସ୍କୁଟିଟା ଯେତେ ଜୋର ମୋଡ଼ିବ, ସ୍କୁଟି ସେତେ ଜୋର ଦୌଡ଼ିବ। ସାଇକେଲ ଯେମିତି ଯେତେ ଜୋର ପେଡାଲ ମାରିବ, ସେତେ ଜୋର ଦୌଡ଼ିବ।
ମୁଁ ସେବେ
ଓ କ'ଣ କହିମି ତତେ ଆଜି।
ଲୋକ ଥିଲେ ମୁଁ ଛାନିଆ।
ସବୁ ଅନେଇଛନ୍ତି, କ'ଣ ହେଇଗଲା।
କନଫ୍ୟୁଜ ହେଇଗଲି, ମୁଁ କ'ଣ କରିମି ସେତେବେଳେ।
ହଉ ଛାଡ଼, ଯାହା ହବାର ଥିଲା ହେଲା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ନନା ମୋତେ କେମିତିଆ ପୁରା ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ତ ଫାଇନାଲି ଶେଷରେ ଆଉ ଥରେ ଆପଣମାନଙ୍କୁ କହିଦେଉଛୁ, ବିଶ୍ଵକର୍ମା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।